ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ହଇଚଇ। ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଲାଷ୍ଟ ମିନିଟ୍ରେ ପାର୍ଟି ନିଷ୍ପତ୍ତି ପରିବର୍ତ୍ତନ କେଉଁ ପରିସ୍ଥିତିରେ ହେଲା? କିଏ ରଚିଲା ଷଡ଼ଯନ୍ତ୍ର? ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିର ନେତା। ହେଲେ ଭୋଟିଂ ପୂର୍ବରୁ କାହିଁକି ଜାରି କରାଗଲା ନାହିଁ ଦଳୀୟ ହ୍ୱିପ୍? ବିବେକ ଅନୁସାରେ ଭୋଟ ଦେବାକୁ କାହିଁକି କୁହାଗଲା? ସସ୍ମିତ ପାତ୍ର ବିଲ୍ ସପକ୍ଷରେ ମତ କାହିଁକି ଦେଲେ? ସସ୍ମିତ ପାତ୍ର ଗଣମାଧ୍ୟମ ଆଗରେ ଏହାକୁ ସ୍ୱୀକାର କରିବା ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସମଦୂରତା କଥା କହୁଥିବା ବିଜେଡି ପାର୍ଟି ପାଇଁ ଏହା ବହୁତ ବଡ଼ କ୍ଷତି ହେଲା। ସାଂସଦ ସସ୍ମିତ ପାତ୍ରଙ୍କ ଭୂମିକାକୁ ନେଇ ଏବେ ବିଜେଡିର ବରିଷ୍ଠ ନେତା ଖପ୍ପା। ଜଣକ ପରେ ଜଣେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପ୍ରଥମେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ଆଜି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ନବୀନଙ୍କୁ ଚିଠି ଲେଖିଛନ୍ତି। ସସ୍ମିତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପ୍ରତାପ ଜେନା।
ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର। ସେ ଦେଇଛନ୍ତି, କହିଛନ୍ତି ମାନେ ଦେଇଛନ୍ତି। ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ହ୍ୱିପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲ୍କୁ ବିରୋଧ କଲେନି। 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯେଉଁ କଥା ଗତକାଲି କହିଥିଲି, ଖେଳଟା କିଏ କଲା ସେଇଟା ସସ୍ମିତ ପାତ୍ର କହିପାରିବେ, ତଦନ୍ତ ସାପେକ୍ଷ। ସେଇଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି।
ୱାକଫ ବିଲ୍କୁ ବିରୋଧ କରିବା ପାଇଁ ପୂର୍ବରୁ ବିଜେଡିର ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା। ଜୋରଦାର ବିରୋଧ କରିବା ପାଇଁ ପୂର୍ବରୁ ସାଂସଦମାନଙ୍କୁ କହିଥିଲେ ନବୀନ। କିନ୍ତୁ ରାଜ୍ୟସଭାରେ ବିଜେଡି ଯେଉଁ ନୀତି ଆପଣାଇଲା ତାହା ରାଜନୈତିକ ଦୃଷ୍ଟିକୋଣରୁ ଦଳକୁ ବଡ଼ କ୍ଷତି ପହଞ୍ଚାଇବ ବୋଲି ବରିଷ୍ଠ ନେତାମାନେ ଆକଳନ କରୁଛନ୍ତି। ଏଥିପାଇଁ ଗତକାଲି ବରିଷ୍ଠ ନେତାମାନେ ପ୍ରଥମେ ଶଙ୍ଖ ଭବନରେ ବୈଠକରେ ଆଲୋଚନା କରି ସନ୍ଧ୍ୟାରେ ନବୀନ ନିବାସ ଯାଇ ନବୀନଙ୍କୁ ଫେରାଦ ହୋଇଥିଲେ। ସସ୍ମିତ ପାତ୍ର କ'ଣ ଦଳର ସଭାପତିଙ୍କଠାରୁ ଉପରେ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ବିଜେଡି ସମଦୂରତା କଥା କହି ଆସୁଥିବା ବେଳେ ଏଭଳି ଆଭିମୁଖ୍ୟ ଆପଣାଇବା ନେଇ ପ୍ରଶ୍ନ ଉଠାଇଛନ୍ତି।
ଯାହା ସ୍ୱୟଂ ସସ୍ମିତ ପାତ୍ର ମହୋଦୟ କହିଲେ ଯେ ଆମେ ୱାକଫ ବିଲ୍ ଆଲୋଚନାରେ ବିରୋଧ କରିବୁ ଏବଂ ଯଦି ଭୋଟ ହୁଏ ଭୋଟରେ ମଧ୍ୟ ବିରୁଦ୍ଧରେ ଭୋଟ ଦେବୁ। 48 ଘଣ୍ଟା ନ ପୂରୁଣୁ ପୁଣି ପରିବର୍ତ୍ତନ ହେଇଗଲା, ବିବେକ ଆଧାରରେ ଦିଆଯିବ। ଆମର ଘୋର ଘୋର ସନ୍ଦେହ, ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ଜଣାପଡ଼ୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ।
ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇ ସ୍ପଷ୍ଟ କରି ଚର୍ଚ୍ଚାରେ ସସ୍ମିତ ପାତ୍ର। ଏବେ ସେ ବିଦେଶ ଗସ୍ତରେ ଅଛନ୍ତି। ଗସ୍ତରୁ ଫେରିବା ପରେ ହୁଏତ ସେ ଏହା ଉପରେ ସ୍ପଷ୍ଟୀକରଣ ରଖିପାରନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।